ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ବଡ଼ ଭାଇ ଏବଂ ମଞ୍ଚ ଆଗରେ ଥିବା ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ଜୟ ଶ୍ରୀଚରଣ ପ୍ରଣାମ କରୁଛି ଏବଂ ଧନ୍ୟବାଦ ଦେବି। ଏଇ ମଞ୍ଚରେ ଉପସ୍ଥିତ ଯିଏକି ଆମ ପାଇଁ ସବୁବେଳେ ପ୍ରେରଣା, ବଡ଼ ଭାଇ ପ୍ରଦୀପ୍ତ ଭାଇ ଏବଂ ପ୍ରଦୀପ ଭାଇ ଏବଂ ଆମ ସାମ୍ବାଦିକ ଭାଇ ଆଉ ଭଉଣୀ ହିସାବରେ ସସ୍ମିତା ଆପା, ମୀରା ଆପା ଏବଂ ଛୋଟ ଭଉଣୀ ଡେଜି, ମୋ ନାଁ ମନେ ପଡ଼ୁନି, ଧନ୍ୟବାଦ ଦେବି ମନସ୍ୱିନୀ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ସୁନ୍ଦର ମଞ୍ଚ ବନାହେଇଛି ଏବଂ ବିଶେଷ କରି ଶୁଭେଚ୍ଛା ଦେବି ଆଶାର ଦିଶା ଫାଉଣ୍ଡେସନର ମୁଖ୍ୟ ବାବୁ ଭାଇ ଏବଂ ତାଙ୍କର ସହଯୋଗୀ ପିଣ୍ଟୁ, ମୁନ୍ନା ଏବଂ ଅନେକ ସବୁ ଭାଇ ଭଉଣୀମାନେ, ସମସ୍ତଙ୍କର ପ୍ରଚେଷ୍ଟାରେ ଏହି ସୁନ୍ଦର କାର୍ଯ୍ୟକ୍ରମ। ଏବଂ ବିଶେଷ କରି ଧନ୍ୟବାଦ ଦେବି ଏହି ମଞ୍ଚର ଆମେ ଯେଉଁ ଆଜି ଗୀତଟି ଉନ୍ମୋଚନ କଲୁ, ସେ ଗୀତର ପ୍ରେରଣା ଥିଲା ବାପୁ ଭାଇ ଏବଂ ତାଙ୍କ ସାଥୀମାନେ। କିନ୍ତୁ ଗୀତକୁ ଯଦିଓ ମୁଁ ସଙ୍ଗୀତରେ ସଜେଇଥିଲି, କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ରବି ଭାଇ। ରବି ଭାଇଙ୍କ ପାଇଁ ଗୋଟେ ଜୋର କରତାଳି ଦେବେ। ରବି ଭାଇ ମଧ୍ୟ ଏତେ ବି ଗୋଟେ ପଇସା ବାଲାର ଗୀତିକାର ନୁହେଁ, ବହୁତ ହି ଗ୍ରାସ ରୁଟ୍ରେ ଅଭାବ ଅସୁବିଧାରେ ବହୁତ ଚଳନ୍ତି ରବି ଭାଇ। ଆଉ ସବୁବେଳେ ମୁଁ ତାଙ୍କ ପାଖରେ ଠିଆ ହୁଏ। ଆପଣ ଦେଖିଥିବେ, ଯେଉଁ ବ୍ଲାଇଣ୍ଡ ପିଲାଟି ଗୀତ ଗାଉଛି, ସେ ଗୀତର ପ୍ରମୁଖ ଲେଖିବାରେ ସହଯୋଗ କରିଥିଲେ ରବି ଭାଇ। ଆଜି ସାରା ଭାରତରୁ ମୋ ପାଖକୁ ଫରେନ୍ରୁ ବି କଲ୍ ଆସେ। Not only ଯେ ଆମେରିକା, ଅଷ୍ଟ୍ରେଲିଆ, ସବୁ ଆଡ଼ୁ ମୋତେ କଲ୍ ଆସିଛି, ମେଲ୍ ଆସିଛି ଏବଂ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ସେ କେବଳ ସମ୍ଭବ ହେଇପାରିଛି ରବି ଭାଇ ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ସବୁବେଳେ ସବୁବେଳେ ଭାବେ ଯେ ମୁଁ ଏକା ନୁହେଁ, ମୋ ସହିତ ଭଲ ଲୋକମାନେ ଅଛନ୍ତି। କାହିଁକିନା ମୁଁ ଯେତେବେଳେ ଗୀତ ବନାଏ, ମୁଁ ସବୁବେଳେ ଭାବେ ଯଦି ଯୁବକ ଭାଇମାନେ ମୋତେ ସାହାଯ୍ୟ କରିବେ। ମୁଁ କାହାକୁ କେବେ ମାନେ ଯେଉଁ କହନ୍ତି ରିକ୍ୱେଷ୍ଟ କରେନି। ଯେଉଁଟା ଭାଇ ବସଛନ୍ତି, ମୋର ପାଟିରୁ ଇଂଲିଶ ବାହାରି ଯାଉଛି, ମୁଁ ଚେଷ୍ଟା କରୁଛି ଓଡ଼ିଆ କହିବା ପାଇଁ। ମୁଁ କାହାକୁ କେବେ ବେଶୀ ଅନୁରୋଧ କରେନି ଯେ ମୋତେ ସାହାଯ୍ୟ କର। ମୁଁ ସବୁବେଳେ ଚେଷ୍ଟା କରେ ମୋ ପାଖରେ ଯାହା ଅଛି, ମୁଁ କେତେ ଦୂର କେଉଁ ଲୋକଙ୍କ ପାଖରେ କାମ କରିପାରିବି ଆଉ ନିଜ ପାଇଁ କାମ କରିପାରିବି। ଆଉ ସେଇଟା ମୁଁ ପ୍ରଥମରୁ କରିଚାଲିଛି। ସେଥିପାଇଁ ମୋ ପରିବାର ନିଶ୍ଚିତ ଭାବରେ ମୋତେ ସବୁବେଳେ ସହଯୋଗ କରେ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ମୋର ଶ୍ରୋତା ବନ୍ଧୁ। ଗୋଟେ ଗୋଟେ ଗୀତର ଲକ୍ଷେ ସେୟାର ହେଇଛି, ଗୋଟେ ଗୋଟେ ପଦେ କଥାରେ ମୋର 55,000, ଏମିତି ଏତେ ସେୟାର ହେଉଛି, ଯେଉଁଟାକି କେବଳ ଭଲ ପାଇବା। ଆଉ ସେ ଭଲ ପାଇବା ମୋ ଶ୍ରେୟ ଦେବି ସମସ୍ତ ଭଲ ଭାଇ ଭଉଣୀମାନେ, ଯେଉଁମାନେ ଗୀତକୁ ପ୍ରକୃତରେ ଭଲ ପାଉଛନ୍ତି। ଏବଂ ସେଥିରେ ସମସ୍ତେ ସେଇ ଜାରି ରଖନ୍ତୁ, ଭଲ ପାଇବା ଜାରି ରଖନ୍ତୁ, ଆଶୀର୍ବାଦ ଜାରି ରଖନ୍ତୁ ଧ୍ରୁବ ଭାଇଙ୍କ ପାଇଁ। ଏଇ ଗୀତ ତାଙ୍କର ଶେଷ ଗୀତ ନ ହଉ, ଏମିତି ଅନେକ ଗୀତ ଆସୁ। ମୁଁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ବୋଧହୁଏ ଏଇଟା କେବେ ବି ଶେଷ ହେବନି। ନିଶ୍ଚିତ ଭାବରେ ଧ୍ରୁବ ଭାଇ ଆଗକୁ ଅନେକ ଗୀତ ଗାଇବେ। ଆଉ ସେ ଗୀତ ପାଇଁ ସମସ୍ତେ, ସବୁ ଯୁବକ ଭାଇମାନେ ସେୟାର କରିଦେଲେ ତାଙ୍କ ଗୀତ ଲୋକଙ୍କ ପାଖେ ପହଞ୍ଚିଯିବ। ଆଉ ଯେଉଁଟା ଆମର ସମସ୍ତେ କଥା ହେଲେ ଯେ ଆମେ ଗୋଟେ ଖାଲି ଗୋଟେ ଫଟୋ ଦେଲେ ହେବନି, କାହିଁକିନା ଅନେକ ସାରା କ୍ୟାନ୍ସର ପେସେଣ୍ଟ, ଅନେକ ସାରା ରୋଗୀ, ଅନେକ ଲୋକଙ୍କର ଗୋଟେ ଗୋଟେ ଭିଡ଼ିଓ ପଳେଇ ଆସୁଛି ବା ସେୟାର କରନ୍ତୁ, ପଇସା ଦିଅନ୍ତୁ, ସେ ସବୁ ଗୋଟେ ଗୋଟେ ଫେକ୍ ହେଇଯାଉଛି। କିନ୍ତୁ ଆମେ ଏମିତି ଗୋଟେ କରିବା ଯେ ରିଏଲ୍ ଜିନିଷ ଗୁଡ଼ା, ସେ ଗୀତର କିଛି କ୍ଲିପ୍ ଆଉ କିଛି ଫଟୋଗ୍ରାଫି ଏବଂ ଯେମିତି ଆମ ସମସ୍ତ ଆମ ପାଖରେ ଏତେ ବରିଷ୍ଠ ଲୋକମାନେ ଅଛନ୍ତି, ଏତେ ଜଣାଶୁଣା, ଓଡ଼ିଶାରେ ଜଣାଶୁଣା ବ୍ୟକ୍ତିତ୍ୱ ମାନେ ଅଛନ୍ତି, ତାଙ୍କ ସହିତ ଗୋଟେ ଭିଡ଼ିଓ ବନେଇବା ଏବଂ ତା ସହିତ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବା ଯାହା ଆମେ ଦେବାକୁ ଚାହୁଁଛେ ଦେଇଦେବା। ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତରେ କେବେ ବି ହଇରାଣ ହେବନି। ଯେମିତି ମନସ୍ୱିନୀ ଆମର କହିଲା, ସିଏ କିଛି ଦାୟିତ୍ୱ ନେବେ, ଆମର ବାପୁ ଭାଇ ଦାୟିତ୍ୱ ନେବେ, ମୁଁ ଦାୟିତ୍ୱ ନେବି ଆପଣଙ୍କ ଝିଅ କେମିତି ଗୀତ ଗାଇବ। କାହିଁକିନା ଆପଣ ମୋତେ ଗୋଟେ ଥର କହିଥିଲେ ଯେ ମୋ ଗୀତକୁ ମୋ ଝିଅ ପୁରା ଘୋଷି ଦେଇଛି। ତ ୟାର ପର ଷ୍ଟେପ୍ ହେଲା, ଆପଣ ଥିଲାବେଳେ, ଆପଣ ତ ରହିବେ ନିଶ୍ଚିତ ଭାବରେ, ଆପଣଙ୍କ ଝିଅ ଜରୁର ଗୀତ ଗାଇବ ଆଉ ସେ ଗୀତର ଦାୟିତ୍ୱ ମୁଁ ନେବି। ମୋ ଭାଇ ଯେ ରବି ଭାଇ, ରବି ଭାଇ ମୋ ପାଖରେ ଥିବ, ମୋତେ କେବେ ଏକା ଲାଗେନି, କାହିଁକିନା ମୋ ଟିମ୍ ଏତେ ବଡ଼ ଲାଗେ। ଇଏ ଗୋଟେ ଛୋଟ ଭାଇ ପିଣ୍ଟୁ ଆଉ ମୋ ପାଖେ ଷ୍ଟୁଡ଼ିଓର ଗୋଟେ ପିଣ୍ଟୁ ଅଛି। ରାତି ଅଧ, ରାତି ଦିନ ଯେତେବେଳେ ହବ, ଯେତେବେଳେ କହିଦେବି, "ପିଣ୍ଟୁ, ଏଇଟା ଏଡିଟ୍ କରିକି ଏଇଟା ପକା", ସାଙ୍ଗେ ସାଙ୍ଗେ କରିଦିଏ। ସେଥିପାଇଁ ମୁଁ ପ୍ରାଉଡ୍ ଫିଲ୍ କରେ ଯେ ମୋ ପାଖରେ ମୋ ଟିମ୍ ବହୁତ ବହୁତ ହି ଷ୍ଟ୍ରଙ୍ଗ, ଯେଉଁଟାକି ମୁଁ ଆଗକୁ ଯିବା ପାଇଁ ସବୁବେଳେ ମୋ ସହିତ ଅଛନ୍ତି। ଧନ୍ୟବାଦ ବାପୁ ଭାଇ, ଧନ୍ୟବାଦ। ଆଉ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ। ଗୋଟିଏ ସେୟାର ତାଙ୍କ ପାଇଁ ବହୁତ ବଡ଼ ଆଶୀର୍ବାଦ। ଧନ୍ୟବାଦ।